ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର, ମୁଁ ନୟାଗଡ଼ରୁ ଆସିଛି। ଜୟ
ପ୍ରଦୀପ୍ତ କୁମାର ପାତ୍ର, ନୟାଗଡ଼। ବଢ଼ିଆ ଜାଗା ଆଉ ସବୁ ନୟାଗଡ଼ ଦଶପଲ୍ଲା। କାଠ ନ ଆସିଲେ ରଥ ହେଇପାରିବନି, ନାଇଁ କି? ହଁ, କ'ଣ କରନ୍ତି ଆପଣ?
ମୁଁ ମେଡ଼ିସିନ ଷ୍ଟୋର ଅଛି ମୋର, ମୁଁ ନୟାଗଡ଼ରେ ବେପାର କରେ।
ବହୁତ ବଢ଼ିଆ। ମେଡିସିନ ଷ୍ଟୋର ନା ଦବାଇ କା ଦୁକାନ? ଦବାଇ ମେଡିସିନ କା ଆମର ହିନ୍ଦୀରେ କ'ଣ, ଓଡ଼ିଆର ଔଷଧ, ଆଉ ହିନ୍ଦୀରେ ଗୋଟେ ଦବାଇ କହନ୍ତି। ମାନେ ସେ କହିବ ମୁଁ ଭଲ କରିବି ବୋଲି ଗ୍ୟାରେଣ୍ଟି ନାହିଁ, ଦବେଇ ଦେବି, ହଁ, ନ ହବ ବୋଲି ତାର କିଛି ମାନେ ନାହିଁ। ହଉ ସାର୍, କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେଥିରୁ ଗୋଟିଏ ଅନୁଭୂତି ମୁଁ କହୁଛି। ମୋର ମାଆଙ୍କ ଦେହ ଖରାପ ଥାଏ ଅକ୍ଟୋବର ମାସ 28 ତାରିଖରେ 2024 ମସିହା। ସେ କିମ୍ସ ହସ୍ପିଟାଲରେ ମୁଁ ତାଙ୍କୁ ଆଡ଼ମିସନ୍ କରିଥିଲି। ଡାକ୍ତର ସେ ପାର୍କିନସନ୍ ଡିଜିଜ୍, ହାର୍ଟ ପ୍ରୋବ୍ଲେମ୍, ମୋ ମାଆଙ୍କୁ 86 ବର୍ଷ ହେଲାଣି, ତେଣୁକରି ସବୁ ଡିଜିଜ୍ ତ ଅଛି, କିନ୍ତୁ ସେ ସବୁ ସୁସ୍ଥ ହୋଇକି ରହିଥିଲେ। ହଠାତ୍ ଦେହ ଖରାପ ହେଇଗଲା, ମୁଁ ତାଙ୍କୁ ଆଡ଼ମିସନ୍ କଲି କିମ୍ସ ହସ୍ପିଟାଲରେ। 29 ତାରିଖ, 28 ତାରିଖ ଦିନ ରାତିରେ ସାର୍ କହିଲେ ଯେ ସେ ଚିହ୍ନନ୍ତି ତ, ମୋତେ କହିଲେ, ଦେଖନ୍ତୁ ପାତ୍ର ବାବୁ, ଆପଣ ଆଉ କିଛି ମାଉସୀଙ୍କର ଆଉ କିଛି କରିହେବନି, ଯାହା ସେ ଭଗବାନଙ୍କ ଇଚ୍ଛା। ସେଇଦିନ ରାତି ସାରା ମୁଁ ଶୋଇନି, ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଚାଲିଲି। ମାନେ ଆପଣ ବିଶ୍ୱାସ କରିପାରିବେନି, ଭଗବାନଙ୍କର ଏତେ କରୁଣା ଯେ ସକାଳୁ ଉଠିକି ସେ ଯିଏ ଚାଲି ପାରୁନଥିଲା, ବସି ପାରୁନଥିଲା, ଶୋଇ ବି ପାରୁନଥିଲା, ସେ ଉଠିକି ନିଜ ହାତରେ ଚା ପିଇଲା। ସେଇ ଚା ପିଇବାର ସମୟଟା ମୁଁ ଇଏ ମୋବାଇଲରେ ମୋର ରେକର୍ଡ଼ିଂ କରିକି ସେଇ ସାର୍ଙ୍କ ପାଖକୁ ଭିଡ଼ିଓ ପଠାଇଲି। ସାର୍ କହିଲେ ଏଇଟା ମିରାକିଲ୍, ଖାଲି ଜଗନ୍ନାଥଙ୍କର ଇଏ ଅନୁଗ୍ରହ ଛଡ଼ା ଆଉ କିଛି ନୁହେଁ। ମୋ ମାଆଙ୍କୁ ସେମିତି ଭଗବାନ ଭଲରେ ରଖିଥାନ୍ତୁ। ବର୍ତ୍ତମାନ ସେ ଭଲ ହେଇକି ମୋ ଦୋକାନରେ ମଧ୍ୟ ବସୁଛି, ମୁଁ ମୋ ପାଖରେ ସିଏ ସଦାବେଳେ ରହିଥାଉ। ଆଉ ମା ନମିତା ଅଗ୍ରୱାଲାଙ୍କର ଏଇ ଚ୍ୟାନେଲ୍ ମୁଁ ତା ପୂର୍ବରୁ ଦେଖେ ନାହିଁ, ମୁଁ ମାନେ ମୋର କନେକ୍ସନ୍ ମଧ୍ୟ ନଥିଲା। ସେଇ ମୁଁ ସେଇଦିନଠୁ ଆସିଲି ଘରକୁ, ଯେବେ ଫେରିଲି ମୋ ବଡ଼ ଭଉଣୀ କହିଲା ଜୟ ଜଗନ୍ନାଥ ଚ୍ୟାନେଲ୍ ତୁ ଲଗା ଦେଖିବୁ। ମୁଁ ସେଇଦିନଠୁ ସାଙ୍ଗେ ସାଙ୍ଗେ ଆଣି କଲି। ମୋର ବର୍ତ୍ତମାନ କାମ ହେଲା ସକାଳ 4ଟା ହଉ 5ଟା ହଉ, ଯେତେବେଳେ ମୁଁ ଗୋଟେ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ମୋ ମା ତ ଦିନ ରାତି 24 ଘଣ୍ଟା ବସିକି ସେଇଠି ଟିଭି ଦେଖୁଥିବ। ଯେତେବେଳେ ଶୋଇବା ସମୟ କେବଳ ଶୋଉଛି, ନହେଲେ ସବୁବେଳେ ସେ ଟିଭି ପାଖରେ ବସିଥିବ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବ। ଜୟ ଜଗନ୍ନାଥ ପରିବାରକୁ ମୁଁ ଏତେ ଧନ୍ୟବାଦ କରୁଛି, ମାନେ ତା ଯୋଗୁଁ ଆମେ ଓଡ଼ିଆମାନଙ୍କର ଜୟ ଜଗନ୍ନାଥ ପ୍ରିୟ ସାରା ବିଶ୍ୱରେ ପ୍ରଖ୍ୟାତ ହେଲାଣି। ଆଉ ଜୟ ଜଗନ୍ନାଥକୁ ଆଉ କ'ଣ କହିବି, ମୁଁ ଆଗରୁ ସବୁବେଳେ ମନ୍ଦିରକୁ ବହୁତ ପିଲାବେଳୁ ମୁଁ ମନ୍ଦିର ଆସେ, କିନ୍ତୁ ମୁଁ ମନ୍ଦିର ଭିତରକୁ ଗଲାବେଳକୁ ମୋ ପାଟିରୁ ଓଁ ନମଃ ଶିବାୟ ବାହାରେ। କିନ୍ତୁ ସେବେଠୁ ମାନେ ମୁଁ ତ ଶିବଙ୍କୁ ଭକ୍ତ କରେ, କିନ୍ତୁ ଜଗନ୍ନାଥଙ୍କୁ ଏତେ ମାନି ଯାଇଛି ଯେ ମାନେ ମୋର ସଦାବେଳେ ଉଠିଲା ମାନେ ମୁଁ ସାରଙ୍କ ସ୍ତୁତି ପଢ଼େ, ଜଗନ୍ନାଥଙ୍କ ସ୍ତୁତି ପଢ଼େ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ସମସ୍ତେ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଥରେ ଆସିଥିଲି, ମୋ ସାଙ୍ଗର ଗୋଟେ ମାଆଙ୍କର ଶ୍ରାଦ୍ଧ ଥିଲା, ଆସିଥିଲି। ବହୁତ ସମୟ ଠିଆ ହେଲା ପରେ
ନାଇଁ, ସେ କେବେଟା, କେବେ କେତେ ଦିନ ତଳେ ଆସିଥିଲେ?
ଏଇ 6 ମାସ ହେଇଯିବ।
5-6 ମାସ ତଳେ ଆସିଥିଲେ, ଦର୍ଶନ କଲେ?
ନାଇଁ, ଦର୍ଶନ ହେଇପାରିଲାନି। ମୁଁ ସେଇଥିପାଇଁ ଆସିକି ବାହାରେ ପତିତପାବନଙ୍କୁ ଦର୍ଶନ କରିକି ଗଲି। ବହୁତ ସମୟ ଲାଇନରେ ଠିଆ ହେଲା ପରେ ପହଡ଼ ନୀତି ପଡ଼ିଯାଇଥିଲା, ଆଉ ଦର୍ଶନ କରିପାରିଲିନି। ମୁଁ ଫେରିବାର ନୟାଗଡ଼ ଲେଟ୍ ହେଇଗଲାଣି, 11ଟା ରାତିରୁ ମୁଁ ଏଇଠୁ ବାହାରିଲି ତାପରେ ନୟାଗଡ଼ ଯିବା ପାଇଁ। ସେଇଥିପାଇଁ ପତିତପାବନଙ୍କୁ ଦର୍ଶନ କଲି, ମୁଣ୍ଡିଆଟେ ମାରିକି ଗଲି।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ?
ହଁ, ବଢ଼ିଆ ଦର୍ଶନ ହେଲା। ଆଜି ମୋ ଭିଣେଇଙ୍କ ସାଙ୍ଗରେ ଆସିଥିଲି, ମୋ ଭଣଜା ସାଙ୍ଗରେ ଆସିଥିଲି। ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କ ମହିମା ମାନେ କହିହେବନି, ଯିଏ ଅନୁଭବ କରିଛି ସିଏ ହିଁ ଜାଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତାହେଲେ ସକାଳୁ ଦର୍ଶନ ସରିଗଲାଣି?
ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଦର୍ଶନ, ଧାଡ଼ିରେ ଯାଇକି ଦର୍ଶନ କଲୁ। ଆଉ ବେଶୀ ଭିଡ଼ ନାହିଁ।
ଭିଡ଼ ବି ବେଶୀ ନାହିଁ?
ଜଗନ୍ନାଥଙ୍କ ପାଖରେ ତ ସଦାବେଳେ ଭିଡ଼, ଏଇ ଭିଡ଼।
ଏବେ ଟିକେ ଭିଡ଼ କମ୍ ଅଛି। ଏବେ ଧନୁ ସଂକ୍ରାନ୍ତି ପରଠୁ ଆସିଯିବ ପୁଣି ଭିଡ଼, ନାଇଁ କି? କାରଣ ଟିକେ ପହିଲି ଭୋଗ ଆସିବ, ସେଇଟା ଟିକେ ଭିଡ଼, କିନ୍ତୁ ଏବେ ଟିକେ ଭିଡ଼ କମ୍ ଅଛି। ଏ ସମୟରେ ଦର୍ଶନକୁ ବହୁତ ବଢ଼ିଆ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ରେଗୁଲାର ଜଗନ୍ନାଥ ଟିଭି ଦେବେ। ମୁଁ ତ ବେପାରୀ ଲୋକ, ଆମର ଘର ଦୋକାନ ଗୋଟିଏ, ମାନେ ଆଗପଟେ ଦୋକାନ ପଛପଟେ ଘର, ସେଥିପାଇଁ
ଆଗେ ଦୁକାନ ପିଛେ ମକାନ।
ସେଇଥିପାଇଁ ମୁଁ ଭାବେ ମୋଠୁ ଧନୀ କେହି ନାହିଁ, କାହିଁକି ନା ମୁଁ ମୋ ମା ପାଖରେ, ମୋ ପିଲାମାନଙ୍କ ପାଖରେ ସଦାବେଳେ ଜଗନ୍ନାଥଙ୍କୁ ଦେଖେ।
ପରିବାର ପାଖରେ ରହିଛି, ଯାହା ବିକୁଛି ଦୁଆରେ, ଯାହା କିଣୁଛି ଦୁଆରେ, ସପ୍ଲାଇ ଦେଇ ଦେଇ ଆସୁଛନ୍ତି, ଡେଲିଭରି ଦେଇକି ଯାଉଛନ୍ତି ଜିନିଷପତ୍ର। ନା ନାଇଁ ଗଲା ଆଉ କ'ଣ। ବହୁତ ବଢ଼ିଆ। ହଉ,
ଜୟ ଜଗନ୍ନାଥ। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।